ବ୍ରେକ୍ ପରେ ସ୍ୱାଗତ। ଚେରମୂଳି ଖାଇ ନାବାଳକର ଜୀବନ ଗଲା। ଚାଲିବାକୁ ଅସମର୍ଥ ଥିବା 11 ବର୍ଷ ନାବାଳକ ଝଡ଼ାଫୁଙ୍କା ଏବଂ ଚେରମୂଳି ଔଷଧ ଖାଇ ତାର ଜୀବନ ଯାଇଛି। କାନ୍ଦରେ ଫାଟି ପଡୁଛି ଡାକ୍ତରଖାନା। ପୁରୀ ବ୍ରହ୍ମଗିରି ଅଞ୍ଚଳରୁ ଦେଖନ୍ତୁ ଏ ରିପୋର୍ଟ।
ଅନ୍ଧବିଶ୍ୱାସର କରୁଣ ପରିଣତି। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଅଭାବନୀୟ ଘଟଣା। ଚେରମୂଳି ଖାଇ ନାବାଳକର ଜୀବନ ଯାଇଛି। ଚାଲିବାକୁ ଅସମର୍ଥ ଥିବା 11 ବର୍ଷ ନାବାଳକର ଜୀବନ ନେଇଛି ଝଡ଼ାଫୁଙ୍କା ଓ ଚେରମୂଳି ଔଷଧ। କାନ୍ଦରେ ଫାଟି ପଡୁଛି ଡାକ୍ତରଖାନା। କାହ୍ନୁଚରଣ ପାତ୍ରଙ୍କ ପୁଅ ସୋନୁ ପାତ୍ର। ୯ବର୍ଷ ବୟସରେ ସୋନୁ ଚାଲିବାକୁ ଅସମର୍ଥ ହୋଇପଡ଼ିଲେ। ପରିବାର ଲୋକେ ସୋନୁର ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଗଲେ। ହେଲେ ସୋନୁ ଚାଲିପାରିବ ନାହିଁ ବୋଲି କହିଲେ ଡାକ୍ତର। ଡାକ୍ତରଙ୍କ କଥା ଶୁଣିବା ପରେ ଶେଷରେ ଧାର୍ମିକ ଅନ୍ଧବିଶ୍ୱାସର ରାସ୍ତା ଆପଣାଇଲେ ପରିବାର ଲୋକେ। ଆଜି ସକାଳେ ଚେରମୂଳି ଖାଇ ସୋନୁର ମୃତ୍ୟୁ ହୋଇଛି।
ସନ୍ତୋଷ ମାଙ୍କ ପାଖରେ ଶୁକ୍ରବାର ଦିନ ହୁକୁମ ଦିଆହେଉଥିଲା। ସେଠି ଦେବା ଭିତରେ ସେ ସେଠୁ କରିବା କଥା କ'ଣ ନା, ପୁଅକୁ ମୁଁ ଭଲ କରିଦେବି, ଠିଆ କରେଇଦେବି। ଚେରମୂଳି ଯାହା ଦେବା କଥା ଦେବା ଭିତରେ, ସେ ଚେରମୂଳି ଦେବା ଭିତରେ ସେ ସେଠୁ ପିଲାଟା ଡ୍ୟାମେଜ୍ ହେଇଛି।
ଗତବର୍ଷ ଡିସେମ୍ବର ମାସରେ ସୋନୁକୁ ସୁନାମୁହିଁସ୍ଥିତ ଗୌଡ଼କେରାର ସନ୍ତୋଷୀମା ହୁକୁମ ସ୍ଥାନକୁ ନେଇଥିଲେ ପରିବାର ଲୋକେ। 3 ସପ୍ତାହରେ ପୁଅ ଚାଲିପାରିବ ବୋଲି ସନ୍ତୋଷୀମା କହିଥିବା କହିଥିଲେ ଇନ୍ଦ୍ରମଣି ଓ ତାଙ୍କ ସ୍ୱାମୀ। ଏଥିପାଇଁ ଆଜକୁ 5 ମାସ ଧରି ପ୍ରତି ଶୁକ୍ରବାର 200 ଟଙ୍କା, 5 କିଲୋଗ୍ରାମ ଚାଉଳ, ପୂଜା ସାମଗ୍ରୀ ଦିଆଯାଉଥିଲା। ତେବେ ଆଜି ସୋନୁକୁ ଚେରମୂଳି ଖାଇବାକୁ ଦିଆଯାଇଥିଲା। ମାତ୍ର 10-15 ମିନିଟ୍ ପରେ ସୋନୁ ଅଚେତ ହୋଇପଡ଼ିଲେ। ଏହାପରେ ପରିବାର ଲୋକେ ସୋନୁକୁ କେରାଣ୍ଡିଆ ଡାକ୍ତରଖାନାରେ ଓ ପରେ ପୁରୀ ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସୋନୁକୁ ମୃତ ଘୋଷଣା କରିଥିଲେ।
ଝିଅ ସେଠି ରହିଲା। ରହିବା ଭିତରେ ତାକୁ ଜବରଦସ୍ତି କରି ରଖି, ପିଲାକୁ ମଧ୍ୟ ଜବରଦସ୍ତି କରି ରଖି ଆଜି ଯୋଉ ଚେରମୂଳିଟା ଦେଇଛି, ସକାଳେ ପିଲା ଯେମିତି ଖାଇଛି, ଇଏ କହିଲା, ପୁଅ କହିଲା, ମାମା ମୋ ଦିହ ମୁଣ୍ଡ କାହିଁ ଝାଇଁ ଝାଇଁ ହେଇଯାଉଛି, ତା ପାଟିରେ ଜିଭରେ ବି ଲାଗିଛି।
ମୁଁ ଶୁକ୍ରବାର ଖାଲି ଠାକୁରଙ୍କୁ ପୂଜା କରିଦେଇ ପଳେଇଯାଏ।
ଆଜି ଛୁଆ ମୃତ୍ୟୁ ବିଷୟରେ ଆପଣ କିଛି
ନାଇଁ, ମୁଁ ତ ଆସିଲେ ଦେଖିବାକୁ କେହି ନାହାନ୍ତି ଏଠି। କାଳସୀ ନାହିଁ କି ସିଏ ନାହିଁ, କେହି ନାହାନ୍ତି। ମୁଁ ତ ପଚାରୁଛି କୁଆଡ଼େ ଯାଇଛନ୍ତି ନା ସେ ଯାଇଛନ୍ତି ମେଡ଼ିକାଲ। ମୁଁ କହିଲି କାଳସୀ ମେଡ଼ିକାଲ ଯାଇଛି ଆଉ ସେ କହୁନାହାନ୍ତି ଛୁଆଟା ଯାଇଛି ମେଡ଼ିକାଲ ବୋଲି। ମୁଁ ଏବେ ଶୁଣିଲି ଆପଣଙ୍କଠୁ ମରିଯାଇଛି ବୋଲି।
ତେବେ ଇନ୍ଦ୍ରମଣି ଓ ତାଙ୍କ ସ୍ୱାମୀ ଏବଂ ପୂଜକଙ୍କ ସମ୍ପର୍କୀୟଙ୍କୁ ଅଟକ ରଖିଛି ପୋଲିସ। ଚେରମୂଳି ଖାଇବା ଯୋଗୁଁ ହିଁ ସୋନୁଙ୍କ ମୃତ୍ୟୁ ହୋଇଥିବାରୁ ଦୁହିଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।